ଆଜିକି 5 ବର୍ଷ ତଳେ ମୋ ଲାଇଫରେ ଗୋଟେ ଝିଅ ଆସିଥିଲା ଆଉ ତାର କିଛି ଭୁଲଭାଲ ପାଇଁ ଅନଟ୍ୟାଲେଣ୍ଟେଡ ଗାଏ ତିଆରି ହେଇଥିଲା।
ପ୍ରେମ ପାଇଁ ନିଜ ଜୀବନ ଦେଉଥିଲେ ଆଉ ଜୀବନ ନେବାକୁ ମଧ୍ୟ ପଛାଉନଥିଲେ। କାରଣ ଠିକ୍ 5 ବର୍ଷ ତଳେ ଏହି ପ୍ରେମ ପାଇଁ ସାଜିଥିଲେ ଜେଲର କଏଦୀ। ଆଉ ଏବେ କୁହାଯାଉଛି, ସେହି ପ୍ରେମ ପାଇଁ ଏବେ ଜେଲର ଚାରିକାନ୍ଥରେ ବିତୁଛି ଉଦିତ ନାୟକଙ୍କ ଦିନରାତି। ସୋସିଆଲ ମିଡିଆରେ ସବୁଠି ପ୍ରେମକୁ ନେଇ କରାଯାଉଥିଲା ରିଲ୍ସ। ଆଖିରେ ଛଳ ଛଳ ଲୁହ ଆଉ ହାତରେ ବନ୍ଧୁକ, ଆଉ ପ୍ରତିଟି ଭାଷାରେ ବାହାରୁଥିଲା ପ୍ରତାରଣାର ଶବ୍ଦ, ଯେଉଁ ଶବ୍ଦ ବୟାନ କରୁଥିଲା ଉଦିତଙ୍କ ମନରେ କେତେ ଯେ ରହିଥିଲା ବିରହ। ଆଉ ସୋସିଆଲ ମିଡିଆର ପ୍ରତିଟି ସ୍ଥାନରେ ଲେଖାଯାଉଥିଲା ଗୋଟିଏ ନାଁ, ତାହା ହେଲା ମେଣ୍ଢି, ଆଉ ତା ପାଖରେ ହାର୍ଟ ବ୍ରୋକେନର ଚିହ୍ନ। ଆଉ ଏବେ କୁହାଯାଉଛି, ପ୍ରେମିକାଙ୍କ ପ୍ରତାରଣାର ଶିକାର ହୋଇ ମାନସିକ ସ୍ଥିତି ହରାଇ ବସିଥିଲେ ଅନଟ୍ୟାଲେଣ୍ଟେଡ ଗାଏ ବା ଉଦିତ ନାୟକ। ଆଉ ଯେଉଁଥିପାଇଁ ପରିସ୍ଥିତିର ଦାସ ହୋଇ ଏପରି ପଦକ୍ଷେପ ନେବାକୁ ଆରମ୍ଭ କଲେ ଷଡ଼ଯନ୍ତ୍ର। ରେମୁଣା ଗୋଲେଇ ନିକଟରେ ଦୁଇ ଯୁବକଙ୍କୁ ଆକ୍ରମଣ କରିବା ପାଇଁ ଅନେକ ଦିନରୁ ଷଡ଼ଯନ୍ତ୍ର ରଚିଥିଲେ ଅନଟ୍ୟାଲେଣ୍ଟେଡ ଗାଏ। ଆଉ ତାଙ୍କ ଜୀବନରେ ଏପରି କିଛି ଘଟଣା ଘଟିଯାଇଛି, ଯେଉଁଥିପାଇଁ ଭାଙ୍ଗି ପଡ଼ିଥିଲେ ଉଦିତ। କିନ୍ତୁ ନିଜେ ଦୁଃଖରେ ଥାଇ ମଧ୍ୟ ଏହାର କାରଣ କହିନାହାନ୍ତି ଉଦିତ।
ମୁଁ ଜାଣିଛି ମୁଁ ବହୁତ ଇନଆକ୍ଟିଭ ଅଛି, ଆଗ ଭଳି ଆଉ ଭିଡ଼ିଓ ଆସୁନି। ତମ ଉଦିତ ଭାଇ ମାନେ କ'ଣ କହିବି, ମୁଁ ବହୁତ ଡିପ୍ରେସନରେ ଅଛି। ମୁଁ ବହୁତ ମୋ ମାଇଣ୍ଡରେ ବହୁତ କିଛି ଥଟ୍ ଚାଲିଛି। ମାନେ ମୁଁ ବହୁତ କିଛି ମୋ ମାନେ କ'ଣ କହିବି ତମମାନଙ୍କୁ, ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଏମିତି ଏମିତି ଜିନିଷ ହେଇଛି ମୋ ସହିତ, ବହୁତ କଷ୍ଟରେ ଅଛି ମୁଁ। ସେସବୁ ତମକୁ ମାନେ ଜତେଇ ବି ପାରୁନି। ବାସ୍ ଜାଣିଥାଅ, ବହୁତ ଭୟଙ୍କର ଜିନିଷ ହେଇଛି ଆଉ ମୁଁ ଯେବେ ବି ଆସିବି, ବହୁତ ଭୟଙ୍କର ହେଇକି ଆସିବି। ବାସ୍ ଟିକେ ଟାଇମ୍କୁ ଅପେକ୍ଷା କର।
ତେବେ ଏଠି ପ୍ରଶ୍ନ ଉଠୁଛି, କିଏ ସେହି ମେଣ୍ଢି? କାହା ପାଇଁ କମେଣ୍ଟ ସେକ୍ସନରେ ଚାଲିଥିଲା ଯୁକ୍ତିତର୍କ? ଆଉ କେଉଁ କାରଣରୁ ମାନସିକ ସ୍ଥିତି ହରାଇ ଆକ୍ରମଣ କଲେ ଅନଟ୍ୟାଲେଣ୍ଟେଡ ଗାଏ? ଆଉ ଏହି ସମସ୍ତ ଘଟଣା ପଛରେ କାହାର ରହିଛି ପ୍ରକୃତ ହାତ? ରିପୋର୍ଟ, ପ୍ରତିଦିନ ଟିଭି।